ତେଲ ଦର କମିବାରୁ କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 92 ପଇସାରୁ 3 ପଇସା କମି 89 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 96 ପଇସାରୁ 3 ପଇସା କମିଛି। ଏବେ ଏକ୍ସପ୍ରେସ୍ ବସ୍ ଭଡ଼ା 93 ପଇସା ହୋଇଥିବା ବେଳେ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 35ରୁ କମି 1 ଟଙ୍କା 29 ପଇସାକୁ ହ୍ରାସ ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସାରୁ କମି ଟଙ୍କାଏ 57 ପଇସା ହୋଇଛି। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 53ରୁ କମି 2 ଟଙ୍କା 44 ପଇସା ହୋଇଥିବାର ବର୍ତ୍ତମାନ ସୂଚନା ଆସୁଛି। ତେଲ ଦର କମିବା ପରେ ବସ୍ ଭଡ଼ା କମିଛି। ଅଧିକ ସୂଚନା ପାଇଁ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ତେଲ ଦର କମିବା ପରେ ଲୋକମାନଙ୍କର ଦାବି ଥିଲା କି ବସ୍ ଭଡ଼ା ମଧ୍ୟ କମୁ ଏବଂ ଆଜି ଏହି ନିଷ୍ପତ୍ତି ହୋଇଛି କି ବସ୍ ଭଡ଼ା କମିଛି। କିଭଳି ଭାବରେ ଏବଂ କେଉଁ କେଉଁ ବସ୍ର ଭଡ଼ା କେତେ ମାତ୍ରାରେ କମିଛି ଏବଂ ଏହାପରେ ଯେଉଁ ପର୍ଯ୍ୟଟକ ଯେଉଁମାନେ ରହୁଥିଲେ, ବସ୍ରେ ଯିବା ଆସିବା କରୁଥିଲେ ଯାତ୍ରୀ, ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ତେଲ ଯେତେବେଳେ ବଢ଼େ ସେତେବେଳେ ବସ୍ ଭଡ଼ା ବଢ଼େ ଏବଂ ଅଟୋମେଟିକ୍ ସିଷ୍ଟମରେ ତେଲ ବଢ଼ିଲେ ବସ୍ ଭଡ଼ା ବଢ଼େ। ସେଇଭଳି ଭାବରେ ତେଲ ଦର ମଧ୍ୟ କମିଲେ ବସ୍ ଭଡ଼ା ମଧ୍ୟ କମେ। ଯାହା ଦାବି ହେଇ ଆସୁଥିଲା, ଯେହେତୁ ଡିଜେଲ ଦର ପାଖାପାଖି 4 ଦିନ ତଳେ 7 ଟଙ୍କା 48 ପଇସା ପାଖାପାଖି କମିଲା, ସାଧାରଣରେ ଦାବି ହେଇ ଆସୁଥିଲା ଯେ ସରକାର ବସ୍ ଭଡ଼ା କମାନ୍ତୁ ଏବଂ ଆଜି ମଧ୍ୟ ସରକାର ବସ୍ ଭଡ଼ା କମେଇଛନ୍ତି। ଏବଂ ଯାହା ରହିଛି ସୂଚନା, 92 ପଇସାରୁ 89 ପଇସା ଅର୍ଡ଼ିନାରୀ ବସ୍, 96 ପଇସାରୁ 93 ପଇସା ଏକ୍ସପ୍ରେସ୍ ବସ୍, ଡିଲକ୍ସ ବସ୍ ରହିଛି ଟଙ୍କେ 35 ପଇସାରୁ ଟଙ୍କେ 29 ପଇସା କମିଛି। ଆମେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ମଧ୍ୟ ସକାଳେ ଚିତ୍ର ଦେଖାଉଥିଲୁ, ଲୋକଙ୍କ ଅଭିଯୋଗ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ ବସ୍ ଭଡ଼ା କମ। ଆମ ସହିତ କିଛି ସାଧାରଣ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବସ୍ ଭଡ଼ା କମେଇଛନ୍ତି ସରକାର, କମେଇଛନ୍ତି। ଯେତେବେଳେ ଡିଜେଲ କମିଲା, ଆଜି ବସ୍ ଭଡ଼ା କମେଇଛନ୍ତି, ପାଖାପାଖି 3 ପଇସା, 4 ପଇସା, 5 ପଇସା କମିଛି।
ହଁ ସାର୍, ପଇସାରେ କ'ଣ କାଲି ପରଦିନ ଆଇଥିଲି ଆମର କଟିକଟାରୁ, ଦେଇଥିଲି 60 ଟଙ୍କା ବାଦାମବାଡ଼ିକୁ। କାଲି ଆସିଲା ଆଉ ଜବରଦସ୍ତ କହୁଛନ୍ତି 70 ଟଙ୍କାରୁ କମ୍ ହେବନି। ଜବରଦସ୍ତ ନେଲା, ଆଉ ନେଲା ପରେ ପୁଣି ଆସିକି ଓହ୍ଲେଇଲୁ। ଆମ ଏ ଘର ପାଖ ବସ୍ ଆଉଛୁ କେଉଁଠୁ ଇନ୍ଦୁପୁର, ସିଏ ନେଉଛି 60 ଟଙ୍କା, କିନ୍ତୁ କଟିକଟାରେ ଆସିଲୁ ସିଏ ଜବରଦସ୍ତ ନେଲା 70 ଟଙ୍କା।
କାହିଁ ଜବରଦସ୍ତି କ'ଣ ପାଇଁ?
ତଥାପି ଆମେ ଆପତ୍ତି କଲୁ, 2 ଜଣ 3 ଜଣ ଲୋକ ମାନେ ଅଭିଯୋଗ କଲେ, ସେ ମାନିଲାନି, କହିଲା ଖୁସି ହେଲେ ଚଢ଼ ନହେଲେ ନାହିଁ ଓହ୍ଲା। ସେ ବାଧ୍ୟ ହେଇକି ଆମର ଅର୍ଜେଣ୍ଟ ମେଡ଼ିକାଲ କେସ୍।
ଯେ ଗ୍ରାହକ ଦେଖିକି ଏବଂ ଗାଡ଼ି ଦେଖିକି ପଇସା ନେଉଛନ୍ତି କି? ଯେଉଁମାନେ ଗ୍ରାହକ ଦେଖିକି ଗାଡ଼ି ଦେଖିକି ପଇସା ନେଉଛନ୍ତି, ଆପଣ ଭାବୁଛନ୍ତି?
ମୁଁ ଜାଣିନି ସାର୍, ବୁଝିପାରୁନି।
ହଁ, ଯେଉଁ ବସ୍ ଭଡ଼ା କମିଲା କଥା କୁହାଯାଉଛି, କମିବାକୁ ଆପଣ ସ୍ୱାଗତ କରୁଛନ୍ତି? ବସ୍ ଭଡ଼ା କମିବା ଦରକାର?
କମିବା ଦରକାର ନିଶ୍ଚିତ।
କାହିଁକି?
କାହିଁକିନା ଆମ ଯେତିକ ବସ୍ ଯାତ୍ରୀମାନେ ସବୁ ହଇରାଣ ହେଉଛନ୍ତି, ପଇସା ପ୍ରୋବ୍ଲେମ୍ ରହୁଛି, ତାପରେ ରେଟ୍ଟା ଅଧିକା ନେଉଛନ୍ତି ବସ୍ ଭଡ଼ା ମାନେ।
ହେଲେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି।
ପ୍ରଭାବ ନିଶ୍ଚିତ ପଡ଼ୁଛି।
ଅଧିକା ଦେଇକି ଗରିବ ଲୋକ କୋଉଠୁ ଆସିବେ?
ହଁ, ଗରିବ ଲୋକ କେଉଁଠୁ ଆସିବ, କେତେ ପଇସା କେଉଁଠୁ ଆଣିକି ଦେବେ, ଭଲ ମନ୍ଦ ଏଇଆ।
ଆପଣ ଶୁଣୁଥିଲେ, ଯେଉଁମାନେ ସାଧାରଣ ଯାତ୍ରୀ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଗରିବ ଲୋକମାନେ ସିଧାସଳଖ ଭାବରେ ବସ୍ ଉପରେ ନିର୍ଭର କରନ୍ତି, କାରଣ ସେମାନେ ଅଧିକ ପଇସା ଦେଇ ଗାଡ଼ି ହାୟାର କରିକି ଯାଇପାରନ୍ତିନି। ଆମ ସହିତ କିଛି ବସ୍ର କର୍ମଚାରୀ ଅଛନ୍ତି, ବରୀ କୁଆଖିଆ ଯିବା ପାଇଁ ଗାଡ଼ିର ଡ୍ରାଇଭର ଅଛନ୍ତି। ଆଜ୍ଞା, ବର୍ତ୍ତମାନ ବସ୍ ଭଡ଼ା କମିଲା, ଆକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଆମେ ଯାହା ଭାବିଚିନ୍ତି କରିକି ନେଉଛୁ, ଆଉ ତ ଆଉ ଅଧିକା ରେଟ୍ ନେଇ ହେଉନି। ଆଉ ଲୋକମାନେ ଯେମିତି ଆଡ଼ଜଷ୍ଟମେଣ୍ଟ କରିକି ଆମେ ଚଲାଉଛୁ ଆଉ।
ଆଚ୍ଛା, ଆପଣ ଗୋଟେ ପଚାରିବାକୁ ଚାହିଁବି, ଲୋକମାନଙ୍କର ସବୁବେଳେ ଯାତ୍ରୀମାନଙ୍କର ଅଭିଯୋଗ ହେଉଛି ଆପଣ ଯେତିକି ଧାର୍ଯ୍ୟ ପଇସା ତାଠୁ ଅଧିକା ପଇସା ନେଉଛନ୍ତି।
ନାଇଁ, ସେମିତି କିଛି ନାହିଁ। ଆଜି ଲୋକ ତା ଭିତରେ ଲୋକ ପଇସା ବି କମ୍ ଅଧିକା ବି ଲୋକ ଦେଉଛନ୍ତି। ଗୋଟେ ଜଣେ ଜଣେ ଲୋକ ବି ବିନା ମାଗଣାରେ ବି ଯାଉଛନ୍ତି, ପଇସା ନାହିଁ, କାହାର ଅସୁବିଧା ସୁବିଧା ହେଇଗଲା ବି ହେଉଛି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କିଛି ସାଧାରଣ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଉ ଗାଡ଼ି ଭିତରେ ଜଣେ ଯାତ୍ରୀ ମଧ୍ୟ ବସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଆଜ୍ଞା, ବସ୍ ଭଡ଼ା କମିଲା, କେମିତି ଦେଖୁଛନ୍ତି?
ଭଲ ଆଜ୍ଞା। ବର୍ତ୍ତମାନ ମୋଦି ସରକାର ଯେଉଁ ଡିଜେଲ ପେଟ୍ରୋଲ ଉପରେ ରେଟ୍ ହ୍ରାସ କରିଛନ୍ତି, ଲୋକଙ୍କ ପାଇଁ ଆଜ୍ଞା ଭଲ।
ବସ୍ ଭଡ଼ା କମିବା ଦରକାର।
ଆଜ୍ଞା।
ବସ୍ ଭଡ଼ାକୁ ନେଇକି ସାଧାରଣରେ ଯେଉଁ ରହିଥିଲା ଯେ ବସ୍ ଭଡ଼ା ଯେତେବେଳେ କମିବ ସାଧାରଣ ଯାତ୍ରୀଙ୍କର ପଇସା ମଧ୍ୟ କମିବ, ଆଜି ମଧ୍ୟ ସରକାର ବସ୍ ଭଡ଼ା କମେଇଛନ୍ତି। ସାଧାରଣ ଯାତ୍ରୀ ହିସାବରେ ଆପଣ ଆଶା କରୁଥିଲେ ତେଲ କମିଲା ବସ୍ ଭଡ଼ା କମିବ ବୋଲି?
ନାଇଁ, ବସ୍ ଭଡ଼ା ତ କମେଇ ନାହାନ୍ତି, କମେଇ ନାହାନ୍ତି ବସ୍ ଭଡ଼ା।
ହଁ, ହଁ, କିନ୍ତୁ ସରକାର କହୁଛନ୍ତି ଆମେ ବସ୍ ଭଡ଼ା କମେଇଦେଲୁ।
ଯାହା ନେଉଥିଲେ ସେଇଆ ନିଅନ୍ତୁ। ହଁ, ଆଡ଼େ ତ ବସ୍ ବାଲା କହନ୍ତି କମିନି।
ହଁ,
ବସ୍ ସେ ଟିକେଟ୍ ଯାହା ନେଉଥିଲେ ସେଇଆ ନେଉଛନ୍ତି।
ନାଇଁ, ଆଜି ଯେଉଁ ପଇସା କମିଲା, ଆପଣଙ୍କୁ ସେ ପଇସା ଆପଣଙ୍କୁ ଲାଗୁଛି କି ସେ ପଇସା କମ୍ ପଇସା ନେଉଛନ୍ତି ନା ଯାହା ନେଉଥିଲେ ସେ ନେବେ?
ଯାହା ନେଉଥିଲେ ସେଇଆ। ହଁ।
ପଇସା କମେଇବାର ନାହିଁ?
ନା।
ଏମିତି ତ ସରକାରଙ୍କ ମଧ୍ୟ ଯେତେବେଳେ କମଉଛନ୍ତି ସେତେବେଳେ ପଇସା କମଉଛନ୍ତି?
ନା, କମଉନାହାନ୍ତି।
ଆପଣ ଶୁଣୁଥିଲେ, ସାଧାରଣ ଲୋକଙ୍କର ଦାବି ହେଉଛି ଯେ ଯେତେବେଳେ ସରକାର ବସ୍ ଭଡ଼ା କମାଉଛନ୍ତି, କିନ୍ତୁ ସେଇଭଳି ଭାବରେ ଜୁଲୁମ କରି ପଇସା ନେଉଛନ୍ତି ଏବଂ ପଇସା କମାଉନାହାନ୍ତି ଯେଉଁମାନେ ରହିଛନ୍ତି, ଗାଡ଼ିର କଣ୍ଡକ୍ଟର କୁହନ୍ତୁ ଏବଂ ଗାଡ଼ିର କର୍ମଚାରୀ କୁହନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ସିନା 2 ପଇସା 3 ପଇସା କମେଇଛନ୍ତି, କିନ୍ତୁ ଯେଉଁ ସାଧାରଣ ଯାତ୍ରୀ ରହିଛନ୍ତି ସେମାନଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ୁନାହିଁ। ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଜୋର ଜୁଲୁମ କରିକି 50 ଜାଗାରେ 60, 60 ଜାଗାରେ 70 ଟଙ୍କା ନେଉଛନ୍ତି। ଏବଂ ଏ ଯେଉଁ ଅଭିଯୋଗ କରିଛନ୍ତି ସାଧାରଣ ଯାତ୍ରୀ, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ସତ କଥା। କାରଣ ଆପଣ ଯଦି ଦେଖିବେ, ଗୋଟେ ପଇସା 2 ପଇସା ବିଶେଷ ଭାବରେ ପ୍ରଭାବ ପକାଏନି କୌଣସି ସାଧାରଣ ଯାତ୍ରୀଙ୍କ। ଗୋଟେ ତେଲ ରେଟ୍ ପାଖାପାଖି 7 ଟଙ୍କା କମିଛି, କିନ୍ତୁ ସାଧାରଣ ଯାତ୍ରୀଙ୍କ ଉପରେ ପ୍ରଭାବ ପକାଏନି। ହଁ, ଯେଉଁମାନେ ଦୂର ବାଟ ଯାଉଛନ୍ତି, ଯେଉଁମାନେ ଏସି ଡିଲକ୍ସ ବସ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ପାଖାପାଖି ହଜାର ହଜାର କିଲୋମିଟର ଯାଉଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ସାଧାରଣ ଯାତ୍ରୀ ଯିଏ ଡେ ଟୁ ଡେ ଲାଇଫ୍ରେ ସେମାନେ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ୁନି। ଆଜି ଯେହେତୁ ସରକାର ବସ୍ ଭଡ଼ା କମେଇଛନ୍ତି ଏବଂ ଯାତ୍ରୀ ଭଡ଼ା ଯେତେବେଳେ କମେଇଛନ୍ତି, ନିଶ୍ଚିତ ଭାବରେ ଆଶ୍ୱସ୍ତି ହେବେ ଯେ ଯେଉଁମାନେ ବିଶେଷ କରି ଯିବା ଆସିବା କରନ୍ତି ପ୍ରତିଦିନ, ସେମାନେ ଆଶ୍ୱସ୍ତି ହେବେ। କିନ୍ତୁ ସବୁଠୁ ଏଇ ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଇଏ ଗୋଟେ ସ୍ୱୟଂଚାଳିତ ପ୍ରକ୍ରିୟା, ଯେଉଁଥିରେ କି ତେଲ ଦର ବଢ଼ିଲେ ବସ୍ ଭଡ଼ା ବଢ଼ିଥାଏ ଏବଂ କମିଲେ ପୁଣି ଥରେ ବସ୍ ଭଡ଼ା କମେ, ଯେଉଁଥିରେ କି ଯାତ୍ରୀମାନେ ମଧ୍ୟ ସାମାନ୍ୟ ଆଶ୍ୱସ୍ତ ହୋଇଥିବେ ଯେଉଁମାନେ ଦୂର ବାଟ ଯାଉଥିବେ ଏବଂ ବସ୍ ଭଡ଼ା କମିବା ପରେ। ଇଏ ହେଉଛି କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ବାଦାମବାଡ଼ି କଟକରୁ।